ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ସହ ଏମିତି 20ଟି ଲକ୍ଷଣ ବିଷୟରେ କହିବି, ଯାହା ଯଦି କୌଣସି ନାରୀର ଶରୀରରେ ଦେଖାଯାଏ ତେବେ ତାହା କ୍ୟାନ୍ସର ଲକ୍ଷଣ ହୋଇପାରେ। ଏମିତି ଲକ୍ଷଣ ଦେଖାଦେଲେ ଆପଣଙ୍କ ନିକଟସ୍ଥ ଡାକ୍ତରଙ୍କ ସହ ନିହାତି ପରାମର୍ଶ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ସେହି 20ଟି ଲକ୍ଷଣ ବିଷୟରେ। ତଳି ପେଟରେ ବ୍ୟଥା ଅନୁଭବ କରିବା, ପେଟରେ କୁଞ୍ଚ କୁଞ୍ଚ ଦାଗ ପଡ଼ିଯିବା, ହଠାତ୍ ମାସିକ ଧର୍ମ ବନ୍ଦ ହୋଇଯିବା, କୌଣସି କାରଣ ନଥାଇ ପେଟ ଫୁଲିଯିବା ଓ ଅସ୍ୱାଭାବିକ ଭାବେ ପେଟ ବଡ଼ ହୋଇଯିବା, ଶରୀରରୁ ଅନିୟମିତ ଭାବେ ରକ୍ତକ୍ଷରଣ ହେବା, ନିୟମିତ ଋତୁସ୍ରାବ ହଠାତ୍ ବନ୍ଦ ହୋଇଯିବା, ଶ୍ୱେତସ୍ରାବ ହେବା, କ୍ଳାନ୍ତି ଭାବ ଅନୁଭବ କରିବା, ମାସିକ ଋତୁସ୍ରାବ ସମୟରେ ଅସ୍ୱାଭାବିକ ଯନ୍ତ୍ରଣା ଅନୁଭବ କରିବା, ସ୍ୱାମୀଙ୍କ ସହିତ ମିଳନ କାଳରେ ଯନ୍ତ୍ରଣା ଅନୁଭବ କରିବା, ରଜ ନିବୃତ୍ତି ପରେ ପୁନର୍ବାର ରକ୍ତକ୍ଷରଣ ହେବା, ପାଦ ଫୁଲିବା ସହିତ ବ୍ୟଥା ଓ ବେଦନା ହେବା, ବାନ୍ତି ବାନ୍ତି ଭାବ ଲାଗିବା ଓ ବାନ୍ତି ନ ହେବା, ଭୋକ ନ ହେବା, ଜରାୟୁ ନିମ୍ନ ଭାଗକୁ ବା ତଳକୁ ଖସି ଆସିବା, ଓଜନ ହଠାତ୍ କମିଯିବା ବା ବଢ଼ିଯିବା, ଋତୁସ୍ରାବ ସମୟରେ ଯନ୍ତ୍ରଣା ଅନୁଭବ କରିବା, ସ୍ୱାଭାବିକ ଅବସ୍ଥାରେ କୋଷ୍ଠକାଠିନ୍ୟ ଦେଖାଦେବା, ଡାଇରିଆ ଭଳି ତରଳ ଝାଡ଼ା ହେବା, ପିଠିରେ ବ୍ୟଥା ଅନୁଭବ କରିବା ଓ ପରିସ୍ରା କରିବାରେ ଗଣ୍ଡଗୋଳ ଘଟିବା। ଯେଉଁମାନଙ୍କର ପୂର୍ବରୁ ସ୍ତନ କ୍ୟାନ୍ସର ହୋଇଛି, ସେମାନେ ଜନ୍ମ ନିରୋଧକ ବଟିକା ବା ପିଲ୍ ଖାଇବା ଉଚିତ ନୁହଁ। ତେବେ ବନ୍ଧୁଗଣ, ଏହିସବୁ ଲକ୍ଷଣ ଭିତରୁ ଆପଣଙ୍କର ଯଦି କୌଣସି ବି ଲକ୍ଷଣ ଦେଖାଦେଉଥାଏ, ତେବେ ଆପଣଙ୍କ ନିକଟସ୍ଥ ଡାକ୍ତରଙ୍କ ସହ ନିହାତି ପରାମର୍ଶ କରନ୍ତୁ। ଏହା କ୍ୟାନ୍ସରର ଲକ୍ଷଣ ହୋଇପାରେ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟିରୁ କିଛି ବି ଜାଣିବାକୁ ପାଇଲେ ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରି ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏବେ ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।